Friends, good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ଶେଷ ଗୁରୁବାର ମାଣବସା। ଆଉ ତ ମୁଁ ସକାଳୁ ଉଠି ସବୁ କାମ ସରିଲା ଆଉ ଏପଟେ ମୁଁ ପୂଜା କରିବାକୁ ପଳେଇ ଆସିଲି। ତ ଆଜି ବି ମୁଁ ଟିକେ ଶାଢ଼ୀ ପିନ୍ଧି ପକେଇଲି, ଲାଷ୍ଟ ପାଳି ତ। ଆଉ ଏପଟେ ମୁଁ ବନ୍ଦାଣ କରିଦେଉଛି କୁମ୍ଭ ଇଏକୁ। ଆଉ ଫୁଲ ତ କିଛି ମିଳେନି ଏଠି, ତ ବାସ୍ ବିନା ଫୁଲରେ ହିଁ ପୂଜା କରିଦେଉଛି। ଆଉ ଏବେ ମୋର ପୂଜା ଏଇଠି ସରିଗଲା, ତାପରେ ଯିବି ଘରେ ପୂଜା କରିବା। ଆଉ ଏଠି ଦେଖନ୍ତୁ, ମୁଁ ସିନ୍ଦୁର ହେରିକା ଦେଇଦେଉଛି। ଦେଲା ପରେ ମୁଁ ବି ଟିକେ ସିନ୍ଦୁର ଲଗେଇ ଦେଉଛି ମାଆଙ୍କୁ, ଆଉ ତାପରେ ପୂଜା କରିବି। ଚାଲନ୍ତୁ, ମୋର ପୂଜା ଦେଖନ୍ତୁ କେମିତି କରୁଛି। ଆଉ ଫୁଲ ତ ମିଳେନି, ସେଥିପାଇଁ ମୋତେ ବି ଭଲ ଲାଗେନି ପୂଜା, ଯେହେତୁ ମୋତେ ବହୁତ ଇଚ୍ଛା ଫୁଲ ଦେଇକିରି ପୂଜା କରିବାକୁ ମାଆଙ୍କୁ। ଆଉ ବିନା ଫୁଲରେ ହିଁ ପୂଜା କରିଦେଉଛି। ଆଉ ତୁଳସୀ ଗଛ ବି ଲଗେଇନି ମୁଁ ଏବେ, ଦେଖିବା ଲଗେଇବି ବୋଲି ଭାବିଛି, ଆଗକୁ ଦେଖିବା କ'ଣ ହେଉଛି। ଆଉ ଏଠି ମୁଁ ପୂଜା କରିଦେଉଛି। ଆଉ ଦୀପ ଧୂପ କାଠି ହେରିକା ସବୁ ଲଗେଇ ପୂଜା କରିଦେଲି। ଆଉ କଦଳୀ ଆଉ ଆପଲ୍ ଥିଲା ତ ପୂଜା କରିଦେଇଛି। ଆଉ ମୋ ପାଖରେ ପିତ୍ତଳ ଥାଳି ଗୋଟେ ଅଛି, ସେଥିପାଇଁ ମୁଁ ଗୋଟେରେ ହିଁ ପୂଜା କରିଦେଉଛି, ଯେହେତୁ ତିନିଟା ପୂଜା କରିବା କଥା। ଆଉ ମୋ ପାଖରେ ତିନିଟା ପିତ୍ତଳ ଥାଳି ନାହିଁ ବୋଲି ମୁଁ ଗୋଟେରେ ହିଁ ତିନିଟା ଯାକ ପୂଜା କରିଦେଉଛି। ଆଉ ଏବେ ମୋର ପୂଜା ସରିବ। ମୋ ବହି ବି ଆଜି ଏବେ ପଢ଼ିଦେବି ଅଳ୍ପ, ନହେଲେ ଟାଇମ୍ ହୁଏନି ସନ୍ଧ୍ୟାରେ ସବୁ ଯାକ ପଢ଼ିବାକୁ। ଆଉ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ଆଉ ଏବେ ପୂଜା ସରିଲା, ଆଳତି ବି କରିଦେଲି। ଆଉ ଏବେ ବହି ପଢ଼ିଦେବି, ଯେହେତୁ ଆଜି ଝିଅର ହଜବେଣ୍ଡଙ୍କର ଅଫିସ୍ ଛୁଟି, ସ୍କୁଲ ବି ଛୁଟି ଅଛି, ତ ଏତେ କାମ କିଛି ନାହିଁ। ତ ଏବେ ହିଁ ବହିଟି ପଢ଼ିଦେବି, ସେମାନେ ଶୋଇଛନ୍ତି। ଆଉ ମୁଁ ମୋବାଇଲରେ ପଢ଼ିବି, ମୋବାଇଲ ରଖିଦେଇଛି ପାଖରେ। ଆଉ ମୁଁ ବହି ପଢ଼ା ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ଗୁରୁବାର ଶେଷ ପାଳି ଆଉ ମହାଲକ୍ଷ୍ମୀ ଆଜି ଲାଷ୍ଟ ଗୁରୁବାର। ତ ଆପଣମାନେ କେମିତି ପୂଜା କଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋର ଏବେ ଜଷ୍ଟ ପୂଜା ସରିଲା, ତ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ଚାଲନ୍ତୁ, ମୋ ପୂଜା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଏବେ ଚାଲନ୍ତୁ, ମୁଁ ପୂଜା ଦେଖେଇଦେବି ଆପଣମାନଙ୍କୁ। ଆଉ ଏବେ ଅନ୍ଧାର ହେଇ ରହିଛି। ଆଉ ଏଠି ଦେଖନ୍ତୁ, ଏବେ ଜଷ୍ଟ ପୂଜା ସରିଲା। ଆଉ ବାହାରେ କେତେ ବର୍ଷା ବି ହେଉଥିଲା, ଅନ୍ଧାର ହେଇ ରହିଛି ବାହାରେ। ଆଉ ଏପଟେ ମୁଁ ଲକ୍ଷ୍ମୀ ପୁରାଣ ଲଗେଇ ଦେଇଥିଲି, ତ ଏବେ ବନ୍ଦ କରିଦେଇଛି ଯେହେତୁ କଥା ହେଉଛି ବୋଲି। ଆଉ ମୁଁ ଆପଣମାନଙ୍କୁ ମୋର ଝୋଟି ଦେଖେଇବି, କାଲି ଦେଖେଇ ନଥିଲି। ଚାଲନ୍ତୁ, ଏଥର ବେଶୀ ଝୋଟି ପକେଇନି ମୁଁ, ଅଳ୍ପ ଅଳ୍ପ ପକେଇଛି। ଏଇଟା କିଚେନରେ ପକେଇ ଦେଇଛି, ଏଥର ଛୋଟ ପକେଇଛି, ନହେଲେ ତ ପୁରା ଘଟି ଯାଏ ଗନ୍ଧିଆ ହେଇଯାଏ। ଆଉ ଏଇଟା କେମିତି ପକେଇଛି, ଆମ ଘରେ ଜେଜେମା ହେରିକା ପକେଇଥିଲେ ଆଗେ ଏମିତି, ତ ମୁଁ ଏଥର ଏମିତି ପକେଇ ଦେଇଛି ଆଙ୍ଗୁଠିରେ। ଆଉ ଏମିତି ଫୁଲ ଟିକେ କରିଦେଇଛି, ଆଉ କିଛି କରିନି ଏଥର। ଆଉ ପାଦ ଫାଦ କିଛି ବେଶୀ ପକେଇନି, ହଜବେଣ୍ଡ କହିଲେ ଗନ୍ଧିଆ ହେଉଛି ଘରଟି ଯାକ। ଆଉ ଏଇଠି ଗୋଟେ ଛୋଟ କରିଦେଇଛି। ଆଉ ଏଇଠି ଗୋଟେ ପଦ୍ମପିରି ଗୋଟେ ପାଦ ହେରିକା ବନେଇ ଦେଇଛି।
ଝିଅ ଝୁଟି ପକେଇବି ବୋଲି ସେ ପକେଇଛି, ଆଉ କେମିତି ହେଇଛି ମୋତେ କହିବେ। ଆଉ ପୂଜା ହେରିକା ସରିଲା ନା, ମୁଁ ଏଠି ଆସିକିରି ବସିଲି ଲକ୍ଷ୍ମୀ ପୁରାଣ ଦେଖିକିରି। ଆଉ ଭୁସି ମିଶ୍ରି ଟିକେ ବତୁରେଇଥିଲି, ଯେହେତୁ ମୋର ପୁରା ପେଟ ଗରମ ହେଉଛି, ତ ଭୁସି ମିଶ୍ରି ଟିକେ ବତୁରେଇଥିଲି, ତ ପିଉଛି। ଆଉ ଏପଟେ ଲକ୍ଷ୍ମୀ ପୁରାଣ ଦେଖିକିରି ମୁଁ ଟିକେ ଲକ୍ଷ୍ମୀ ପୁରାଣ ଶୁଣିବି। ଆଉ ହଜବେଣ୍ଡ ହେରିକା ତ ଶୋଇଛନ୍ତି, ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଆଉ କ୍ଷୀରି ଏପଟେ ବସେଇଛି, ଯେହେତୁ ଚାଉଳ କ୍ଷୀରି ଟିକେ ଟାଇମ୍ ଲାଗେ ନା, ସେଥିପାଇଁ ମୁଁ ଆଗରୁ ରେଡ଼ି କରିଦେଉଛି। ଆଉ ରେସିପି କିଛି ସେୟାର କରୁନି। ଏପଟେ ଆଜି କିଛି ପିଠା କରୁନି, ବରା ଟିକେ ଛାଣି ଦେଉଛି, ମିଠା ବରା। ଆଉ ଯେହେତୁ ପିଠା ହେରିକା କଲେ କିଏ ଖାଉନାହାନ୍ତି, ଆଉ ମୋ ହାତରେ ବେଶୀ ଭଲ ପିଠା ବି ହୁଏନି, ତ ପରେ କେବେ ଶିଖିବା। ଆଉ ଏପଟେ ଜଲ୍ଦି ଜଲ୍ଦି ବରା ଟିକେ ପକେଇକି କରିଦେଉଛି। କ୍ଷୀରି ବରା ଫାଷ୍ଟ କରିଦେଇଛି, ଆଉ ସେପଟେ କୋବି ଭଜା ବି କରି ରଖିଦେଲିନି। ଆଉ ପରେ ଖଟା କରିବି, ଭାତ କରିନି, ଲାଷ୍ଟକୁ କରିବି ଭାତ। ଆଉ ଅଳ୍ପ ହିଁ କରିବି, ନହେଲେ ତ କିଏ ଖାଇବେନି, ମିଠା ଜିନିଷ ବେଶୀ କମ୍ ଖାଉଛନ୍ତି। ଆଉ କ୍ଷୀରିଟା ବହୁତ ଟାଇମ୍ ହେଲାନି, ଭଜା ଭଜି ହେଲାନି, ହେଲେ କ୍ଷୀରିଟା ବହୁତ ଟାଇମ୍ ଲାଗୁଛି। ଦେଖନ୍ତୁ ରୋଷେଇ କ'ଣ କ'ଣ କରିଛି। ଭାତ କରିଛି, ଆଉ ଏଇଠି ମିଠା ବରା କରିଛି, ଆଉ କ୍ଷୀରି, ଚାଉଳ କ୍ଷୀରି କରିଦେଇଛି ଆଜି, ଆଉ ଖଟା, ଏଠି ଡାଲି ଅଛି, ଆଉ କୋବି ଭଜା। ଆଉ ଏବେ ନେବି ପୂଜା କରିବା ପାଇଁ। ଦେଖନ୍ତୁ, ପୂଜା ପାଇଁ ବାଢ଼ି ଦେଇଛି, ଏବେ ପୂଜା କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଆଉ ଏବେ ପୂଜା ପାଇଁ ବାଢ଼ି ରଖିଦେଲି, ଏବେ ପୂଜା କରିଦେବି। ଆଉ ମୋ ପାଖରେ ଆସନ ନାହିଁ, ତ ଗୋଟେ ନୂଆ ଟାୱେଲ୍ ଗୋଟେ ପକେଇ ପୂଜା କରିଦେଉଛି। ତ ଏବେ ପୂଜା କରିଦେବା, ଖାଲି ପାଣି ଛଡ଼େଇଦେବା, ଫୁଲ ତୁଳସୀ ପତ୍ର ତ କିଛି ନାହିଁ। ଆଉ ପୂଜା କଲା ପରେ ଝିଅକୁ ହଜବେଣ୍ଡ ବି ଡାକିବି, ସେମାନେ ସେପଟେ ପଢ଼ଉଛନ୍ତି ଝିଅକୁ, ତ ଆସିଲା ପରେ ତାଙ୍କେ ବି ଟିକେ ମୁଣ୍ଡିଆ ମାରିଦେବେ, ଯେହେତୁ ଆଜି ଅଛନ୍ତି, ଫାଷ୍ଟ ଗୁରୁବାର ଅଛନ୍ତି, ନହେଲେ ତ କେଉଁ ଗୁରୁବାର ନଥିଲେ ଘରେ। ତ ତାଙ୍କେ ଆସି ମୁଣ୍ଡିଆ କରିଦେବେ। ଚାଲନ୍ତୁ ଦେଖନ୍ତୁ ଆପଣ। ଆଉ ମୋର ପୂଜା ସରିଗଲା। ଆଉ ଏବେ ଝିଅକୁ ହଜବେଣ୍ଡକୁ ବି ଡାକିଦେବି, ତାଙ୍କେ ବି ମୁଣ୍ଡିଆ ଟିକେ ମାରିଦେବେ। ସେମାନେ ପଢ଼ଉଛନ୍ତି ବୋଲି ଆସିନାହାନ୍ତି। ପୂଜା କଲା ଆଉ ହଜବେଣ୍ଡ ବି ମୁଣ୍ଡିଆ ମାରିଦେଲେ, ଦୁଇ ଜଣ ଯାକ ଆସିକିରି। ଆଉ ଏଠି ମୁଁ ଖାଇବା ପାଇଁ ସମସ୍ତଙ୍କ ପାଇଁ ବାଢ଼ି ଦେଇଛି, ତିନି ଜଣ ଯାକ। ଏବେ ଆମେମାନେ ବସି ଖାଇବୁ, ଆଉ ଖାଇଲା ପରେ ଟିକେ ବାହାରକୁ ଯିବି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି କିଏ ନ୍ୟୁ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ମୋତେ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।